ପାଟଣାଗଡ଼ ଆଦିବାସୀ ଭବନରେ ସାଲେପାଲି ଗ୍ରାଫାଇଟ୍ ମାଇନ୍ସ ଖନନକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ସାଲେପାଲିକୁ ମାଇନିଂ ବ୍ଲକ ଭାବରେ ଘୋଷଣା କରାଯାଇ ତାମିଲନାଡୁର ଏକ କମ୍ପାନୀକୁ ଏହାର ନିଲାମ ଦିଆଯାଇଥିଲା ବେଳେ ଅଞ୍ଚଳବାସୀ ଏହାକୁ ବିରୋଧ କରିଛନ୍ତି। ଗାଁ ଗାଁରେ ସମ୍ମିଳନୀ କରି ଏକାଠି ହୋଇ ବିରୋଧ କରିବାକୁ ସ୍ଥିର କରିଛନ୍ତି। ପାଟଣାଗଡ଼ ବ୍ରହ୍ମପୁର ଆଦିବାସୀ ଭବନ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଜନ୍ମମାଟିକୁ କଦାପି ଖଣି ଖନନ କରିବାକୁ ଦେଉନାହିଁ ବୋଲି କହିଛନ୍ତି। ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ କରିବା ସହ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଟୋଟାଲି କିଛି ପବ୍ଲିକର କିଛି ଲାଭ ନି ହୁଏ। ଯାହା ଯଦି ଲାଭ ହେବା ବୋଲେ ତାଙ୍କର ଲାଭ ହେଇଥାଇପାରେ କିମ୍ବା ତାଙ୍କର ପାଖ ଲୋକର ବ୍ୟବସାୟିକ ଲାଭ ହେଇପାରେ। ଆଉ ପବ୍ଲିକର କିଛି ଲାଭ ନି ହୁଏ। କମ୍ପାନୀର ଲାଭ ହେବା, ତାଙ୍କର ଲାଭ ହେଇଥିବା କିମ୍ବା ତାଙ୍କର ନିକଟତମ ବ୍ୟବସାୟୀମାନଙ୍କର ଲାଭ ହେବା।
ସରକାର ଆହୁରି ବି କହୁଛନ୍ ଯେ ଇ ଅଞ୍ଚଳରେ ଖଣି ହେଲେ ଦାଦନ ସମସ୍ୟା ସମାଧାନ ହେବା, ମରୁଡ଼ି ସମସ୍ୟା ସମାଧାନ ହେବା, ବେକାରୀ ସମସ୍ୟା ସମାଧାନ ହେବା। ତ ସରକାରର ଦରଦ ଅଛେ ବୋଇଲେ ଇ ଅଞ୍ଚଳରେ ବିଭିନ୍ନ ପ୍ରକାର ବିକଳ୍ପ ବ୍ୟବସ୍ଥା ଅଛି। ଏନ କପା ବାହାରୁଛେ, କପା ଫ୍ୟାକ୍ଟ୍ରି କରାଯାଉ, ସୂତା ଫ୍ୟାକ୍ଟ୍ରି କରାଯାଉ, କପଡ଼ା ଫ୍ୟାକ୍ଟ୍ରି କରାଯାଉ। ଇନ ଦୀର୍ଘ ଦିନ ହେଲା ଚିନି କଳକାରଖାନା ବନ୍ଦ ଅଛି, ତାହାକେ ପୁନରୁଦ୍ଧାର କରାଯାଉ। ଇନ ପ୍ରଚୁର ପରିମାଣରେ ତରଭୁଜ ବାହାରୁଛେ, ତରଭୁଜରେ କୋଲ୍ଡ ଡ୍ରିଙ୍କସ୍ କରାଯାଉ। ଇନ ମ୍ୟାଙ୍ଗୋ ବାହାରୁଛେ, ମ୍ୟାଙ୍ଗୋରୁ ଜୁସ୍ ଫ୍ୟାକ୍ଟ୍ରି କରାଯାଉ। କେନ୍ଦୁପତ୍ରରୁ ବିଡ଼ି ତିଆରି କାରଖାନା କରାଯାଉ। ତ ଇ ଭଳିଆ ଛୋଟ ଛୋଟ କାରଖାନା କଲେ ଇ ଅଞ୍ଚଳର ବେକାରୀ ସମସ୍ୟା ସମାଧାନ ହେବା ଏବଂ ଦାଦନ ସମସ୍ୟା ଦୂରୀଭୂତ ହେବା। ତ ସରକାର ଏଇଟାକେ ଦୋମୁହାଁ ନୀତି କରୁଛନ୍। ଇ ଦୋମୁହାଁ ନୀତିକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ।